ଆଜକା ଆମେ ଏଇଟା କଲେକ୍ଟର ଅଫିସକେ ଆସିଛୁଁ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ମାନେ ନେଇକରି। ସେଥିର୍ ଭିତରୁ ହେଲା ଟୋକନ ନା ଆସବାର୍, ଧାନ ନାଇଁ ଉଠବାର୍, କେନ୍ସି ମିଲର ବାଲେ ଟାର୍ଗେଟ ନାଇଁ ଦେବାର୍। ଆଉ ମେନ୍ ସମସ୍ୟା ହେଲା ଯେନ୍ ମିଲ୍ ମାନେ ଯୁଡ଼େ ହେଇଛି ଟାର୍ଗେଟ, ସେମାନେ 3 କେଜି 4 କେଜି କାଟମୁ ବୋଲିକିରି କହୁଛନ୍। ସେ ସବୁ ବନ୍ଦ କରବାର୍ ଲାଗି ଗୋଟେ କଲେକ୍ଟରକେ ଦାବି ପତ୍ରଟେ ଦିଆଯାଇଛେ ଆମର୍ ବରଗାଁ ଗ୍ରାମବାସୀ ତରଫରୁ।
ଟିକେ ତମ କରବ। ହଁ, ବିଲକୁଲ ଦେବି। ହେଲା ତ ଧର। ସାର୍, ଆପଣଙ୍କର ପରିଚୟ ଦେବେ ଆଉ କାଣା ସମସ୍ୟା ନେଇକିରି ଆଜି କଲେକ୍ଟର ଅଫିସ୍ ଆସିଛନ୍ କହିବେ।
ମୋର୍ ନାଁ ବାଙ୍କା ସାହୁ, ମୁଇଁ ବରଗାଁର ଗୋଟେ ଚାଷୀ ହେ। ବରଗାଁ ଗୋଟେ ଚାଷୀ ବହୁଳ ଗାଁ, ଗାଁ ଯାକ ସବୁ ପ୍ରାୟ ଚାଷ ଉପରେ ନିର୍ଭର କରସନ୍। ଆମେ ତ ଜାନବାର୍, ଆମେ ତ ଶୁଣବାର୍କେ ପାଉଛୁ ଯେ ଦିନକ 500 କୁଇଣ୍ଟାଲ ଧାନ ଉଠବା ବୋଲିକରି। ଏବେ ଗୋଟେ ନୁହେଁ ଉଠେ ମାର୍କେଟ ନୁ। ତାରପରେ ଆମେ କେବେ ଧାନ ବିକମୁ ଆର୍ ଆଗାମୀ ଫସଲ କେବେ କରମୁ, ଲେବର ପେମେଣ୍ଟ କେନ୍ତେ କରମୁ? ଏନ୍ତା ପର୍ଯ୍ୟାୟକ୍ରମେ ଯଦି ମାସେ କି ଦେଢ଼ ମାସ ଯାକ ଆମେ ଧାନ ବିକମୁ ବେଲେ ଆଗାମୀ ଚାଷ କେବେ କରମୁ, ଲେବର ପେମେଣ୍ଟ କେବେ କରମୁ? ଲେବର ମାନେ ଘରେ ଅଛନ୍, କେନୁ ପଇସା ପାଇମୁ ଯେ ଆମେ ଲେବର କରମୁ? ଆର୍ ଧାନ ସମସ୍ୟା ବାବଦରେ ତ ଆମର ଭାଇ ସବୁ କହିଛେ। ଖାଲି ମୁଁ ଗୋଟେ କଥା କହୁଛେ ଯେ କେନ୍ତେ ଆମେ ଆଗାମୀ ଚାଷ କରମୁ, ଆମର ପରିବାର କେନ୍ତେ ଚଲାମୁ, ଡାକ୍ତରଖାନା ଫାକ୍ତରଖାନା ଘରର ଯାବତୀୟ ଖର୍ଚ୍ଚା କେନ୍ତେ କେନୁ ମେକଅପ୍ କରମୁ? ଆମେ ଚାଷ ତ କରୁଛୁ, ଚାଷ ତ ସବୁ ଚାଷ ଥୁଆ ହେଇଛେ, ସବୁ ସେନୁ ଖୋଲାନୁ ଅଛେ, ମଣ୍ଡିରେ ବି ଜାଗା ନାଇଁନ, ଖୋଲା ମାନକେ ଧାନ ପଡ଼ିଛେ। ଯଦି ଅଦିନିଆ ବର୍ଷା ଯେନ୍ ହେବାର ଥିଲା, ଯେନ୍ ଆଇଥିଲା, ଆମର ଅବସ୍ଥା କାଣା ହେଇଥିଲା?
କେତେ ଏକର ଚାଷ କରସନ୍ ଆପଣ?
ମୁଇଁ 4 ଏକର ଚାଷ କରୁଛି।
ଆପଣଙ୍କର ଅଞ୍ଚଳରେ ଚାଷୀମାନେ ସବୁ ଧାନ ଚାଷ ଅମଳ କରିସାରିଲେନ?
ହଁ, ପ୍ରାୟ 90% ଅମଳ କରିସାରିଲେଣି।
ତ
ପ୍ରାୟ 90% ଧାନ ସମଗ୍ର ଖୋଲାରେ ରେଡ଼ି ହେଲାନ।
କାଣା କହିବେ ସରକାରକୁ?
କାଣା କହିବେ ଆଜି ମିଡ଼ିଆ ମାଧ୍ୟମରେ?
ଆମେ ମିଡ଼ିଆ ମାଧ୍ୟମରେ ଏଇଟା କହିବାର୍କେ ଚାହୁଁଛୁ ଯେ ଧାନ ଜଲ୍ଦି ଉଠୁ। ଯେନ୍ ମାନେ ସବୁଦିନ ଟୋକନ ମାନେ ପ୍ରାୟ 50 କି 60 ଲୋକ ଟୋକନ ପାଇଛନ୍, 72ଟା ଟୋକନ ହେଇଛେ।
72ଟା ଟୋକନ ହେଇଛି।
ଆମର 400 କେତେ 500 ପାଖାପାଖି ଟୋକନ ହେଇଛେ।
484।
ଟୋକନ ବାକି ଟୋକନ ମାନେ ବି ନା ଆସବାର୍।
ଟୋକନ ଶୀଘ୍ର ଆସିବ।
ଟୋକନ ଶୀଘ୍ର ଆସୁ ଆରୁ କେନ୍ତେ ଧାନ ସୁରଖୁରୁରେ ବିକା ହେବା ସେଟା କରୁ। ଆର୍ ମିଲ୍ ମାନେ ଯେନ୍ କଟା କଟନି ଛଟନି ଅବଡ଼ୋ ଜବଡ଼ୋ କାଣା ହଉଛନ୍, ହେଟା ମାନେ ବି ଟିକେ ନା କରୁନ୍ ବୋଲିକରି ଆମେ ଏଇଟା ଜନାବାର୍ ଲାଗି ଏମିତି ଆଇଛୁ।
ନାଇଁ କରୁନ୍, ନାଇଁ କରୁନ୍, ଆମର ଧାନ।
ଯଦି ଆଜି ଶୁଣବେ, ଯଦି ନାଇଁ ଶୁଣଲେ ଆଗାମୀ ଦିନରେ କାଣା କରିବେ?
ଆଗାମୀ ଦିନ ଆନ୍ଦୋଳନ କର୍ମୁ ଆଜ୍ଞା, ଅନଶନ କର୍ମୁ, ଏନୁ ବସ୍ମୁ କଲେକ୍ଟର ଅଫିସନୁ। କାଁ କର୍ମୁ ଆରୁ? ଧାନ ପକାମୁ କଲେକ୍ଟର ଅଫିସ ଧାନ ପକାମୁ ବି। ଆର୍ କାଁ କର୍ମୁ କହ? ଆମର ଦୁସରା ରାସ୍ତା ନାଇଁନ ଆରୁ।
Thank you. Collector office
ମୋ ନାଁ ଡାକ୍ତର ପ୍ରଧାନ, ମୁଁ ବରଗାଁର ଗୋଟେ ଚାଷୀ। ଆମର ବରଗାଁ ମାର୍କେଟରେ 432 ଜଣ ଫାର୍ମରଙ୍କର ରେଜିଷ୍ଟ୍ରେସନ ହେଇଛି। ସେଥି ଭିତରୁ ମାତ୍ର 72 ଲୋକଙ୍କ ଟୋକନ ଆସିଛି। ଟୋକନ ଆସିଲେ ବି ମାନେ ଗୋଟେ ବି ବସ୍ତା ଧାନ ନୁହେଁ ଉଠେ। 28 ତାରିଖ ମାର୍କେଟ ଖୋଲିଲାନ, କିନ୍ତୁ ଗୋଟେ ବସ୍ତା ବି ଧାନ ନୁହେଁ ଉଠେ। ତାହେଲେ ଆମେ ଦାବି ଜଣାଇବା ଲାଗି ଯାଇଛୁ ସରକାରଙ୍କ ଯେ ଆମର ଧାନଟା କେନ୍ତେ ଉଠବା, ଚାଷୀମାନେ ଧାନ ବିକିବେ। ଡାଲୁଆ ଧାନ, ଡାଲୁଆ ଚାଷ କର ଆଗମୁଣ୍ଟି ଆସି ଆଲନ, ଧାନ ନାଇଁ ବିକିଲେ ଚାଷ କରି ନାଇଁ ପାରେ।
ଆଉ କାଣା ସମସ୍ୟା ହଉଛି ଧାନ ନ ବିକବା ଦ୍ୱାରା?
ଧାନ ବିକା ବୋଲେ କିଛି ତ ମାର୍କେଟ କେନ୍ସି ମାର୍କେଟ ମିଲର ନାଇଁ ଯିବା। ଯୁଡ଼େ ମିଲ୍ ଟେକ୍ ହେଇଛି, ସେ ଦୁଇ ମିଲ୍ ବାଲା ନାଇଁ ଯିବା।
କାଁଥି ଲାଗି ନାଇଁ ଯିବା?
ତାହେଲେ ନାଇଁ ଯିବା, ସେ ଗଭର୍ଣ୍ଣମେଣ୍ଟ ଜାଣିବ, ଆମେ କେମିତି ଜାଣିପାରୁ?
ହଁ, 2022, 2023, 2024ରେ ଯେନ୍ଟା ବିକ୍ରି ହଉଥିଲା, 2025ରେ ଏନ୍ତା ହେଉଛି କି?
ଆଗରୁ ତ ଭଲ ଚାଲିଥିଲା, ବଢ଼ିଆ ସୁରୁଖୁରୁରେ ଚାଲିଥିଲା। ଏ ବର୍ଷ ସେ ପ୍ରୋବ୍ଲେମ ହେଇଛି ବୋଲି ଆମେ ଆସିଛୁ। ଆଗରୁ ସୁରୁଖୁରୁରେ ଚାଲୁଥିଲା, ଏ ବର୍ଷ ମୁଟ ପୁରା ଜାମ୍ ହେଇଯାଇଛି।
ତ କେତେ ଜଣ ଚାଷୀ ଅଛନ୍, କେତେ ପକେଇଛନ୍ ଧାନ?
432ଟା ଫାର୍ମର ରେଜିଷ୍ଟ୍ରେସନ, 484 ଫାର୍ମର ରେଜିଷ୍ଟ୍ରେସନ ହେଇଛନ୍।
484।
10,000 ବସ୍ତା ମାର୍କେଟରେ ଧାନ ପଡ଼ିଛି ବର୍ତ୍ତମାନ। ଆଉ ମାର୍କେଟରେ ଜାଗା ନାଇଁନ, କେନ୍ସି ଫଡ଼ରେ ଜାଗା ନାଇଁନ। ସେ ଧାନ ପକେଇବାର ତ ଖୋଲା ମାନେ ଧାନ ରଖିଛନ୍। ତାହେଲେ ପକାଇଲେ ପୁରା 25,000 କୁଇଣ୍ଟାଲ ଧାନ ପୁରା ମାର୍କେଟରେ ପଡ଼ିଯିବ। କିନ୍ତୁ ସେଠି ଭିତ୍ତିଭୂମି ନାଇଁନ, ମାର୍କେଟରେ ଧାନ ପକେଇ ନାଇଁ ପାରୁ।
ତ ବର୍ତ୍ତମାନ କାଣା ଡିମାଣ୍ଡ ରହିବା କଲେକ୍ଟର?
ଆମେ ଚାହୁଁଛୁ ଯେତିକି ଲୋକ ଟୋକନ ଆସିଛି ସେ ଧାନ ଇମିଡିଏଟ୍ ଉଠୁ, ଆର୍ ଆମକୁ ଟୋକନ ମାନେ ପରିମାଣ ବଢ଼ାଯାଉ। ଅତି କମରେ ଦିନକ 2000 କୁଇଣ୍ଟାଲ ଲେଖା ମାନେ ହେବା, ତାହେଲେ ଆମର ଧାନ ସୁରୁଖୁରୁରେ ଯାଇପାରିବ।
ଯଦି ଧାନ ନା ଉଠିଲେ?
ଧାନ ଉଠିଲେ ନା ଅନଶନ କରିମୁ, ପୁରା ରହିମୁ ଏଠାନେ, ପୁରା ବସମୁ, ରନ୍ଧା ଖାନା କରିକିନି ବସମୁ, ନାଇଁ ଯାଉ।
Thank you.
Bargaon ମାର୍କେଟର ଧାନ ବିକ୍ରି ନାଇଁ ହେବାର୍, ଟୋକନ ବି ନାଇଁ ଆସବାର୍। ଯେତ୍କି ବି ଟୋକନ ଆସିଛେ ସେ ଧାନ ବି ନାଇଁ ଉଠବାର୍। ଆଉ ଯେନ୍ ଯୁଡ଼େ ମିଲକେ ଟ୍ୟାଗରେ ଦେଇଛନ୍, କିଏ ବୋଲଛେ 5 କେଜି କାଟମୁ, କିଏ ବୋଲଛେ ନାଇଁ ଉଠୁ। ଇ ସମସ୍ୟା ଅଛି। ଆର୍ ଆଜ ତକ ହେଲାନ ଗୋଟେ କେଜି ବି ଧାନ ଆମର ବରଗାଁ ମାର୍କେଟରେ ନାଇଁ ଉଠବାର୍।
ତ କାଣା କହୁଛନ୍?
କାଣା ସମସ୍ୟା ମାନେ ହଉଛି ଆପଣ?
ସମସ୍ୟା କ୍ୟା ଥିଲେ ନା ଉଠବାର ସମସ୍ୟା?
କ୍ୟା ଦେଲି ସେ ସରକାର ଜାନବା ସେ ସମସ୍ୟାଟା କ୍ୟା ଦେଲି ନାଇଁ ଏଇଟା ହେବା।
ସରକାର ଜାଣିବ, ସରକାର ଜାଣିବେ ସେ ସମସ୍ୟା କାହେଲେ କାଣା ହେଇଛି, ଆମେ କାଣା।
ଆରମ୍ଭରେ କେତେ ଚାଷୀ ଧାନ ପକେଇଛନ୍ କାଣା?
ଆମର୍ ଚାଷୀ ତ ବହୁତ, ପ୍ରାୟ ଚାଷୀ ମାର୍କେଟରେ ପୁରା ଆଉ ଜାଗା ନାଇଁନ ଯେତ୍କି ଆମେ ଧାନ ପକେଇଛୁ।
ଆଉ ଖୋଲା ମାନଙ୍କୁ ବି ଅଛି, ଆମେ ସେ ଜାଗା ନାଇଁ ହେବାର୍ ଲାଗି ଧାନ ବି ଆନି ନାଇଁ ପାରବା ସେଠାନିକେ।
ଆଜି କାହିଁ ଆଇଛନ୍ ଏଇଟା?
ଆଜି ଜିଲ୍ଲାପାଳ ସାହେବ, ଜିଲ୍ଲାପାଳ ଆଜ୍ଞାକୁ ଆମେ ଆମର ଭେଟ କରିକି ଦାବି ଜଣାବାର୍ ଲାଗି ଆମେ ଆଇଛୁ। କେନ୍ତା କରି ଆମର ଧାନ ଆମେ ବିକି ପାରମୁ, ତାର ଦାବି ପତ୍ର ଆମେ ଦେମୁ।
ଟୋକନ ମାନେ ଆସିଲା?
ଟୋକନ ବହୁତ କମ ଲୋକର ଆସିଛେ।
432 72 ହେଇଛି।
432ଟା ଆମର ରେଜିଷ୍ଟ୍ରେସନ ହେଇଛେ, 72ଟା ଟୋକନ ଆସିଛେ। ଆଉ ଟୋକନ ବି ନା ଆସବା।
ଟୋକନ ବି ନାଇଁ ହେବାର।
ଆଉ ଯେନ୍ଟା ବି ଲଉଛି 29 କୁଇଣ୍ଟାଲ, 30 କୁଇଣ୍ଟାଲ ଏନ୍ତା ଛୋଟିଆ ଛୋଟିଆ ଟୋକନ ମାନେ ଦେଇଛନ୍।
ତ ଯାହାର ଟୋକନ ଆସିଲାନ ସେମାନେ ବିକ୍ରି କଲେ ନ କେ?
ନାଇଁ ନା ବିକି ନା ବିକବାର ଚାଲ ଗୋଟେ 1 କେଜି ଧାନ ବି ଆମେ ନୁହେଁ ବିକୁନ୍ତା। ଆଉ 28 ତାରିଖରୁ ତାର ମଣ୍ଡି ଖୋଲିଲାନ, ଆଜି ତକ୍ 1 କେଜି ବି ଧାନ ବିକ୍ରି ନୁହେଁ ତାର। ଆଉ ଦିନକ 500 କୁଇଣ୍ଟାଲ କଟବା ବୋଲି କହୁଛନ୍। ବୋଲେ 500 କୁଇଣ୍ଟାଲ ଯଦି ହେଲା, କେତେ ମାସ ତକ ଆମେ ଧାନ ବିକିବୁ?
ଆମର ଗାଁ 40,000, 40,000 କୁଇଣ୍ଟାଲ। ଆମର ଗାଁ 40,000 କୁଇଣ୍ଟାଲ।
ଜଣେ କହିବେ।
ବରଗାଁ ପିସି ସାର୍।
ଟାର୍ଗେଟ ତ ଥିବ ଯେ,
ଟାର୍ଗେଟ ଦେଶେ ମିଲ୍ ବାଲେ ନାଇଁ ହେବାର ଆଜ୍ଞା।
ଆଜ୍ଞା।
ଯଦି ଉଠାମୁ 4 କେଜି।
ଆଚ୍ଛା, ମୁଁ ବ୍ୟବସ୍ଥା କରାଉଛି, ଉଠେଇ।
ପୁରା ସେ ଆମର 40,000 କୁଇଣ୍ଟାଲର ବସ୍ତା ଅଛି।
ଆଜ୍ଞା।
482ଟା ଆମର ରେଜିଷ୍ଟ୍ରେସନ ହେଇଛି।
484 ରେଜିଷ୍ଟ୍ରେସନ ହେଇଛି, ମାତ୍ର ଟୋକନ ମାତ୍ର 72ଟା ଟୋକନ ହେଇଛି। ଏତେ ସ୍ଲୋ ଟୋକନ ଯଦି ଆସିଲା ଆମେ ଡାଲ ଚାଷ କେମିତି କରିବୁ?
ଜାଗା
ଜାଗା ନା ମାର୍କେଟ ଛୋଟ ଛୋଟ ଇଆଡ଼େ ଜାଗା।
ମୁଁ ସମାଧାନ କରାଉଛି ଆଜ୍ଞା। ଯେତେ ଟୋକନ ଆସିଛି ସେତିକି ଧାନ ଆପଣ ବିକ୍ରି କରନ୍ତୁ।
ଟୋକନ ଟିକେ ସ୍ପିଡ ହେବାର କଥା ଆଜ୍ଞା, ଆମେ ଡାଲୁଆ ଚାଷ କେମିତି
ଗୋଟେ ମୋଟେ ନା ଉଠୁ।
ଆଉ 28 ତାରିଖ।
ଆଉ ସେ ଦୁଇଟା ମିଲ୍, ଷଡ଼ଙ୍ଗୀ ମିଲ୍ ଗୋଟେ ଆଉ ବନଦୁର୍ଗା।
ଆପଣମାନେ ଧାନ କେବେଠାରୁ ପକେଇଲେଣି?
27 ତାରିଖ ଧାନ ପକେଇଲୁ।
ମାର୍କେଟ
28 ତାରିଖରୁ ପଡିଲା। ନାଇଁ, ଆମର ମଣ୍ଡି ଗୁଡ଼ିକ ଲିଫ୍ଟିଂ ଷ୍ଟାର୍ଟ ହେଇଛି।
ଆମର
ଲାଷ୍ଟ ୱିକରୁ ଷ୍ଟାର୍ଟ ହେଇଛି। ଆପଣଙ୍କ ଆଡ଼େ ମୁଁ ଷ୍ଟାର୍ଟ କରେଇ ଦଉଛି, ଠିକ?
ଯେ ଆମକୁ ମାର୍କେଟ ଟିକେ ବଢ଼ାଲେ
ଟାର୍ଗେଟଟା।
ମୁଁ ଟାର୍ଗେଟରେ
ଡାକ୍ତର ଟୋକନର କଥା କହୁନ, ଟୋକନର କଥା କହୁନ।
ସେଟା ସର୍ଟ ଆଉଟ୍ ହେଇଯାଇଛି। ମଣ୍ଡି ଗୁଡ଼ିକ ଆଜି ସକାଳେ ବି ଆମେ ଟାର୍ଗେଟ ରିଲିଜ କରିବୁ।
ଆମକୁ ଦୁଇ ଚାରିଟା ମିଲ୍ ଦେବୁ।
ଟୋକନ।
ଆଜ୍ଞା, ଟୋକନ ଟିକେ, ଟୋକନ ନା, ଟୋକନ ବହୁତ କମ।
ଟୋକନ ଆଜ୍ଞା ଫେଜ୍ ୱାନରେ ସମସ୍ତେ ପାଇବେ, ସମସ୍ତେ ପାଇବେ। ଟୋକନ ଲାଗି ଆପଣ ବ୍ୟସ୍ତ ହୁଅନ୍ତୁନି। ଯୋଉମାନେ ବି ରେଜିଷ୍ଟ୍ରେସନ କରାଇଛନ୍ତି ସମସ୍ତେ ଟୋକନ ପାଇବେ। ବାକି ଯେତେ ମାନେ ଏବେ ଯାଏ ଟୋକନ ପାଇଛନ୍ତି, ଆପଣଙ୍କ ଧାନ ଯୋଉ କଟି ସାରିଲାଣି, ମଣ୍ଡିରେ ଆପଣ ପକେଇବାଟା ଷ୍ଟାର୍ଟ କରନ୍ତୁ। ମୁଁ ଲିଫ୍ଟିଂ
ନା, ମଣ୍ଡିରେ ସାର୍ କାଣା ହଉଛି, 10,000 ବସ୍ତା ଅଲରେଡି ମାର୍କେଟରେ ପଡ଼ିଯାଇଛି, ଆଉ ଜାଗା ନାହିଁ।
10,000
ମୁଁ ଲିଫ୍ଟିଂ ବ୍ୟବସ୍ଥା ଷ୍ଟାର୍ଟ କରାଉଛି। ଆପଣ କାଲି ପରଦିନ ଭିତରେ ଆମେ ଲିଫ୍ଟିଂ କରାଉଛୁ, ଠିକ?
ଆଜ୍ଞା।
4 କେଜି 5 କେଜି କାଟମୁ ବୋଲଛନ୍ ଆଜ୍ଞା।
ନମୋ ନାରାୟଣ ଟିକେ।
ମୁଁ କଥା ଶୁଣିନି।
ବହୁତ ଝାମେଲା କରୁଛନ୍ ଆଜ୍ଞା।
କଟିଂ ଚଟିଂ ସବୁ ବନ୍ଦ କର।
4 କେଜି।
3 କେଜି ଲେଖା ବୋଲୁଛନ୍ ସେ ଦୁହି।
ସମାଧାନ ହେଇଯିବ।
ଜିରୋ କଟିଂ ହେବାର କଥା ଚାଷୀ।
ସେଟା ହବ ନାହିଁ। ଆପଣମାନେ କଥା ମଧ୍ୟ କହିଦେଲେ ସେଟା ହବନି। ଆମେ ଲିଫ୍ଟିଂଟା କରାଉଛୁ।
ଷ୍ଟାର୍ଟ ନା ହଉଛି ବୋଲେ 500 600 ଲୋକ।
ହଁ।